ବାବୁ।
ଆଜ୍ଞା।
ସୁର ବାବୁ ପ୍ରତ୍ୟେକ କଥାରେ ହାଠୁ କରନ୍ତି। ତାଙ୍କ ପୁଅ ବିଜେଡିରେ ଏବେ ମିଶିଲା, ହାଠୁ କରିବେ କି?
କିଏ କା ପୁଅ ମୁହଁରେ ହାତ କଲାଣି ଆଜ୍ଞା? ଆପଣ ଗୋଟେ କଥା କେମିତି ପଚାରୁଛନ୍ତି ବୋଇଲେ, ରାଜନେତାଙ୍କର କଥା ଗୁଡାକ ବଡ ବିଚିତ୍ର କଥା, ଆପଣ ସେଟା ଜାଣିପାରିବେନି। ସୁର ଭାଇ ଏକାଥରକେ ଆର୍ଟସ, କମର୍ସ, ସାଇନ୍ସ ତିନିଟା ଯାକ ମିଶେଇକିରି କେମିଷ୍ଟ୍ରି ବାହାର କରି, ପଲିଟିକାଲ ସାଇନ୍ସ ତା ଭିତରୁ ବାହାର କରି ସିଏ ଆଗରୁ ଦେଇଥିଲେ କହି, ତାଙ୍କ ପୁଅ ଯୋଉ ଦଳରେ ମିଶିଲେ ସିଏଙ୍କର ସେଥିରେ କିଛି ଆପତ୍ତି ନାହିଁ।
ଆପତ୍ତି ନାହିଁ।
ଆଉ ତାହେଲେ ସିଏ ତ ଇନଡାଇରେକ୍ଟ ଆଗରୁ ଦେଇଥିଲେ କହି, ଏବେ ଡାଇରେକ୍ଟ ପୁଅ ଗଲା ମିଶି। ତେଣୁ ଏବେ ବାପାକୁ କାହିଁକି ଆମେ ମନ ଦୁଃଖ କରିବା? ବାପା ଏବେ ଖୁସି।
ବାବା।
ବୁଝିପାରିଲେ? ତେଣୁ ବାକି ଆମର ଯେତେ ସବୁ ଆଗ ହାତ ଦଳିଆ ଥିଲେ, ସେମାନେ ଏବେ ଚିନ୍ତାରେ ପଡିଗଲେଣି, ସୁର ଭାଇ ଏବେ କଣ କରିବେ, କାରଣ ସିଏ ଏବେ ଇସ୍ତଫା ଦେଲେଣି ଯାଇ। ତାପରେ ବାକି ରହିଲା ଯେତେ ଜାଗାରେ ସବୁ ଫୁଲ ଦଳିଆ ତାଙ୍କର ବଡ ବଡ କ୍ୟାଣ୍ଡିଡେଟ ଦେଇଥିଲେ, ଯେମିତି ଆପଣଙ୍କର ନନ୍ଦନକାନନ ଜୁ ଭିତରେ ବଡ ବଡ ବାଘ ଅଛନ୍ତି ଖାଇବା ପାଇଁ, ସେମିତି ଏବେ ହାତ ଦଳିଆ ଅନେଇ ରହିଛନ୍ତି ଭବିଷ୍ୟତକୁ, ତାଙ୍କର ଛେଳି ପୁରେଇବେ ନା ଶଙ୍ଖ ଦଳିଆଙ୍କ ଛେଳି ତା ଭିତରେ ପଶି ସିଏ ତାର ଯିବ ଶିକାର ହୋଇ। ବୁଝିପାରିଲେ? ଆଗରୁ ଯୋଉ କହୁଥିଲେ ମେଣ୍ଟ ମେଣ୍ଟ, ଏବେ ସେଇଟା ଇନଡାଇରେକ୍ଟ ଘାଣ୍ଟ।
ବାବା, କିସ କହିଲ ହେ, ଗଜପତି ଏକ୍ସପ୍ରେସ ବାଗିଆ ମାଡ଼ିଗଲ।
ମାରାଣ।